ବଅଁରପାଳ ବ୍ଲକ ଚେୟାରମ୍ୟାନଙ୍କ ଗାଁ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ଜଳ। ସରକାରୀ ରାସ୍ତାଘାଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ଲୋକମାନଙ୍କ ପାଇଁ ଏହାର ଅବସ୍ଥା ଯେ ଏଭଳି।
ଗାଁରେ ପାନୀୟ ଜଳ ସମସ୍ୟା ଅଛି। ରାସ୍ତାଘାଟ ସମସ୍ୟାରେ ଏଇ ଖଳିନାଳ ସାହିରେ ବିଶେଷ କରି ଏଠି ପାଣି ଜମୁଛି। ଏଇ ପାଣି ଜମିବା ଫଳରେ ମୁଁ ଦିନେ ତା ଦେହରେ ଭୁକ୍ତଭୋଗୀ ହୋଇ ଦିନେ ଖସି ପଡ଼ିଲି ଆଉ ଶିଶୁ ମନ୍ଦିର ବସ୍ ଆସିବାର ପ୍ରଥମ ଚକାର ସାଇଡ଼ରେ ପଡ଼ିଲି। ଯଦି ମୁଁ ପଡ଼ିଥାନ୍ତି, ମୋ ପ୍ରାଣ ବି ଯାଇଥାନ୍ତା।
ସମସ୍ୟା ଆଜ୍ଞା, ଆମର ରାସ୍ତା ବହୁତ ଇଏ ଖରାପ। ପାଣି ବି ଆମେ ପାଉନାହୁଁ। ପାଣି ଟାଙ୍କି ହେଲାଣି, ପାଣି ଯେଉଁ ପାନୀୟ ଜଳ ଯୋଗାଣ ହେଇପାରୁନାହିଁ ଏପର୍ଯ୍ୟନ୍ତ ବି। ସବୁ ସୁବିଧା ହେଇସାରିଛି, କିନ୍ତୁ ଯୋଗାଣ ହେଇପାରୁନି।
ଆପଣ କାହାକୁ ଜଣେଇଥିଲେ ବିଷୟରେ?
ସମସ୍ତେ ଜଣାହେଇଛି, କଲେକ୍ଟର ଜଣାହେଇଛି।
ସମସ୍ତେ କ'ଣ କହିଲେ ସବୁ?
ହବ, ସବୁ ଆଶ୍ୱାସନା ରହୁଛି, ହବ ଆଉ।
ଲୋକମାନେ କିପରି ସୁବିଧାରେ ଯିବା ଆସିବା କରିବେ, ସେଥିପାଇଁ ସରକାର ବହୁ ପଦକ୍ଷେପ ନେଉଛନ୍ତି। ଏବେ ବର୍ଷା ଋତୁ ଆରମ୍ଭ ହୋଇସାରିଛି ଆଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଲହଡ଼ି ମାରୁଛି ବର୍ଷା ଜଳ। ଏ ରାସ୍ତାଟି ଫୁଲପଡ଼ା ଛକରୁ ତଳକୁ ଗ୍ରାମକୁ ସଂଯୋଗ କରୁଛି। ଏ ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ଶହ ଶହ ଗାଡ଼ି ଯିବା ଆସିବା କରନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ବଅଁରପାଳ ବ୍ଲକ ଅନ୍ତର୍ଗତ ଫୁଲପଡ଼ା ଗ୍ରାମରେ।
ରାସ୍ତା ବନ୍ଦ ହେଇଛି ଏଥିପାଇଁ ଯେ ଏଠି ଏଇ ରାସ୍ତାରେ ପାଣିର ସମସ୍ୟା ଆଜିକି 15 ବର୍ଷ ହେଲାଣି ଏମିତି ରହିଛି ହେଲା। ଆଉ ଏଠିକାର ଆମର ଯେଉଁ ପ୍ରଶାସନ, ରାଜନୀତିବାଲା, ସେ ମନମୁଖୀ ଗୁଣ୍ଡାଗିରିରେ ଶାସନ କରୁଛନ୍ତି। ପବ୍ଲିକ ଜାଗାରେ ସେ ଜବରଦସ୍ତ ରାସ୍ତା କରି ଚାଲିଛନ୍ତି। ଗଭର୍ଣ୍ଣମେଣ୍ଟ ଜାଗା ଛାଡ଼ି ପବ୍ଲିକ ଜାଗାରେ ରାସ୍ତା କରୁଛନ୍ତି।
ଏଠି ସାମାନ୍ୟ ବର୍ଷା ହେଲେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଏକ ଖାଲ ଥିବାରୁ ବର୍ଷା ହେଲେ ଜଣାପଡ଼ୁନାହିଁ, ଆଉ ସେଥିପାଇଁ ଲୋକମାନେ ପଡ଼ିଯାଆନ୍ତି କେତେବେଳେ, ଆଉ ସେଥିରେ ଆଘାତପ୍ରାପ୍ତ ବି ହୁଅନ୍ତି। ଖାଲି ସେତିକି ନୁହେଁ, ଅନେକ ସମୟରେ ମୃତ୍ୟୁ ମୁଖରୁ ବି ବର୍ତ୍ତି ଯାଇଛନ୍ତି କିଛି ଲୋକ। ବିଶେଷ କରି ଏହି ଗ୍ରାମଟି ଚେୟାରମ୍ୟାନଙ୍କ ଗାଁ ହୋଇଥିବାରୁ ଏପରି ଅବସ୍ଥା ହେଲେ ଅନ୍ୟ ଗାଁଗୁଡ଼ିକରେ ଯେ କିଭଳି ଅବସ୍ଥା ଥିବ, ତାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।